ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ହାତରେ ଆଉ କମ୍ ସମୟ ଥିବାବେଳେ ବିଭିନ୍ନ ଦଳର ପ୍ରାର୍ଥୀ ଗାଁ ଗାଁ, ଘର ଘର ବୁଲି ପ୍ରଚାର କରୁଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ନିଜ ସପକ୍ଷରେ ଭୋଟ ଦେବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଆରା ପ୍ରଚାର କରୁଛନ୍ତି। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବିନୟ ଟପ୍ପୋ ସାଇକେଲ ଧରି ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳର ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିନୟଙ୍କ ଏହି ନିଆରା ପ୍ରଚାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ଏ ପାହାଡ଼ିଆ ଏରିଆରେ ଆମର ମୋଟର ସାଇକେଲ ଯାଏନି। ମୋଟର ସାଇକେଲ ମଧ୍ୟ ମୋ ପାଖରେ ନାହିଁ। ମୁଁ ସାଇକେଲ ଅଛି, ସାଇକେଲ ଧରିକି ମୁଁ ଗାଁ ଗାଁ ପଡ଼ା ପଡ଼ା ବୁଲୁଛି। ଅନେକ ଏଇ ଯେଉଁ ଜାଗାରେ ଅନେକ ରାସ୍ତାଘାଟ ବି ଠିକ୍ ନାହିଁ, ଯିବା ଆସିବା ପାଇଁ ଅସୁବିଧା ଅଛି। ସେଥିପାଇଁ ସାଇକେଲ ଦ୍ୱାରା ପ୍ରଚାର ପ୍ରସାର ଚାଲିଛି ମୋର। ବହୁତ ଜୋରଦାର ଚାଲିଛି। ସବୁ ଗାଁ ସବୁ ଅଞ୍ଚଳରେ ଆମେ ବୁଲୁଛୁ ଏବଂ ମୋ ସମର୍ଥକମାନେ ମଧ୍ୟ ବିଭିନ୍ନ ଜାଗାରେ ଯାଇକି ପ୍ରଚାର କରୁଛନ୍ତି। ବିଜୁ ଜନତା ଦଳକୁ କେମିତି ଜିତେଇବା, ଶଙ୍ଖ ଚିହ୍ନ କେମିତି ଜିତିବ, ଉଭୟ MP ଏବଂ MLA, ତା ପାଇଁ ଆମର ବିଭିନ୍ନ ଜାଗାରେ ସଭା ସମିତି ମଧ୍ୟ କରୁଛୁ।